ମୁଖ୍ୟମନ୍ତ୍ରୀ ବିଦେଶ ଯାଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବର୍ତ୍ତମାନ ଯଦି ଦେଖିବା ଆଜିକା କଥା, ଏହି ଅବସରରେ ଆଜି ଆସିଆନର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତିନିଦିନିଆ ଗସ୍ତରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଓ ଏହା ସହ ରୋଡ୍ ଶୋରେ ମଧ୍ୟ ସେମାନେ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସଂସ୍କରଣ ପୂର୍ବରୁ ଆସିଆନର ଏକ ପ୍ରତିନିଧି ଓଡ଼ିଶା ଗସ୍ତରେ ଆସିବା ପୂର୍ବରୁ ଓଡ଼ିଶାକୁ ବଡ଼ ପୁଞ୍ଜି ଆସିବାର ସଂକେତ ମଧ୍ୟ ଦେଇଛନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ପ୍ରତିନିଧି ଦଳ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଏହି ପ୍ରତିନିଧି ଦଳ Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି 10ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନେ ରାଜ୍ୟ ସରକାରଙ୍କ ପ୍ରତିନିଧିମାନଙ୍କ ସହ ଆଲୋଚନା ମଧ୍ୟ କରିବେ। ଆସନ୍ତା 26ରୁ 28 ତାରିଖ 3 ଦିନ ଧରି ଓଡ଼ିଶାରେ ହେବାକୁ ଥିବା ଏହି ରୋଡ୍ ଶୋରେ ସେମାନେ ସାମିଲ ମଧ୍ୟ ହେବେ। ବର୍ତ୍ତମାନ ଯଦି ଦେଖିବା, ରୋଡ୍ ଶୋ ସେଠାରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ନିବେଶ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ପୁଞ୍ଜିନିବେଶ ପୂର୍ବରୁ ଓଡ଼ିଶା ଯୋଗାଇ ଦେଉଥିବା ସୁବିଧା ସୁଯୋଗ ବୁଲି ଦେଖିବା ପାଇଁ ରାଜ୍ୟ ସରକାର ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ରାଜ୍ୟର ଶିଳ୍ପ ପରିବେଶକୁ ଯଦି ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ବିଦେଶ ଯାଇ ପୁଞ୍ଜିନିବେଶ ପାଇଁ ଉଦ୍ୟମ ମଧ୍ୟ ଜୋରଦାର କରିଛନ୍ତି। ମଳୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ବହୁ ଦିନରୁ ଏ ଚେଷ୍ଟା କରୁଛନ୍ତି କି କେମିତି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ ହେବ, କେମିତି ଭାବରେ ଓଡ଼ିଶାରେ ବେକାରୀ ସମସ୍ୟା କମିବ ଓ କେମିତି ଭାବରେ ରାଜ୍ୟର ଆଗକୁ ଅଗ୍ରଗତି ମଧ୍ୟ ହେବ। ହେଲେ ବର୍ତ୍ତମାନ ଯଦି ଦେଖିବା, ଆଜି ଯେହେତୁ ଆସିଆନର ଆସୁଛନ୍ତି ଏକ ପ୍ରତିନିଧି ଦଳ, 3 ଦିନ ଗସ୍ତରେ ଆସୁଛନ୍ତି, କେତେ ମାତ୍ରାରେ ଇଫେକ୍ଟ ହେବ ବୋଲି ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଫେକ୍ଟିଭ ହେବ। କାହିଁକି ନା ଆପଣ ଦେଖିବେ, କେବଳ ଏଇଟା ଗୋଟେ ପାର୍ଟଟା, ମାନେ ଆଜି ଆସିବାଟା ଆସିଆନା ପ୍ରତିନିଧି ଦଳ, 10ଟି ରାଷ୍ଟ୍ର ରାଷ୍ଟ୍ରଦୂତ, ଏମାନଙ୍କ ଗୋଟେ ପାର୍ଟ। ଆପଣ ଯେଉଁ ଆରମ୍ଭରୁ ପ୍ରୟାସଟା ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଦୁବାଇ ଯିବାଠୁ ଆରମ୍ଭ କରି ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ଆପଣଙ୍କର ହାଇଦ୍ରାବାଦ, ପ୍ରତି ଜାଗାରେ ଯିବା, ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା, ଆପଣଙ୍କର ଫିକି ପ୍ରତିନିଧି ହୁଅନ୍ତୁ କିମ୍ବା ଯେଉଁମାନେ ସବୁ ବିଶିଷ୍ଟ ଶିଳ୍ପପତିମାନେ ହୁଅନ୍ତୁ, ତାଙ୍କ ସାଙ୍ଗେ ଚର୍ଚ୍ଚା କରିବା, ଆଲୋଚନା କରିବା, ଓଡ଼ିଶା ପ୍ରତି ଆଗ୍ରହ ଜନ୍ମେଇବା, ଏଇଟା କୋଉଠି ନା କୋଉଠି ଗୋଟେ ଭଲ ସଂକେତ, ଗୋଟେ ଶୁଭ ସଂକେତ। ଏଇଟା କେତେ କ୍ରିୟାନ୍ୱୟନ ହେବ ସେଟା ସେକେଣ୍ଡାରୀ ପାର୍ଟ, କିନ୍ତୁ ଯେହେତୁ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ନିଜେ ଆଗ୍ରହ ଦେଖାଉଛନ୍ତି, ସେଟା କୋଉଠି ନା କୋଉଠି ଗୋଟେ ଭଲ ସଂକେତ ଦେଉଛି ବୋଲି କୁହାଯାଉଛି। କିନ୍ତୁ ମୁଖ୍ୟ କଥା ହେଲା ଗ୍ରାସରୁଟ୍ରେ କେତେ କ୍ରିୟାନ୍ୱୟନ ହେଉଛି, ସେଟା ମେଜର ପାର୍ଟ, ଯେଉଁଟା ହେଉଛି ସଫଳତାର ଗୋଟେ ଶୀର୍ଷର କଥା ବୋଲି କୁହାଯାଇପାରିବା। ସଫଳତା ସେତେବେଳେ ଆମେ କହିବା ଯେତେବେଳେ ଶିଳ୍ପ ପ୍ରତିଷ୍ଠା ହେବ, ଲୋକମାନେ ରୋଜଗାର ପାଇବେ, ରାଜସ୍ୱ ବୃଦ୍ଧି ହେବ। ସେ ଦିଗରେ ଏଇଟା ଗୋଟେ ପ୍ରୟାସ ମାତ୍ର। କିନ୍ତୁ ଯେଉଁ ଆସିଆନା ପ୍ରତିନିଧି ଦଳ ଆସିଛନ୍ତି, ସେମାନେ କୋଉଠି ନା କୋଉଠି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ସେ 2 ଦିନ ଗସ୍ତରେ ରହିବେ, ଓଡ଼ିଶା ଗସ୍ତରେ ରହିବେ, ସରକାରୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ, ଚର୍ଚ୍ଚା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନ ବୁଲିକି ଦେଖିବେ, କ'ଣ ସୁଯୋଗ ଅଛି, କ'ଣ ସମ୍ଭାବନା ଅଛି, କେଉଁ ଶିଳ୍ପ ପ୍ରତିଷ୍ଠା କଲେ ଭଲ ହେବ, ପୁରା ବୁଲିକି ଦେଖିବେ। ଏବଂ କେଉଁ କେଉଁ ଜାଗା ବୁଲିବେ ନା ଯେଉଁ ଯେଉଁ ଜାଗା ଆମ ପାଖରେ ଖବର ପ୍ରାୟ ଅଛି, ଡେରାସର ସି ଫୁଡ୍ ପ୍ରୋସେସିଂ, ମାନେ ସେ ଜାଗାଠୁ ଆରମ୍ଭ କରି, ଯେହେତୁ ସେଠି ସୁଯୋଗ ଅଛି, ଆପଣଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଗୁଡ଼ାକର କେଉଁଠି କ'ଣ ସୁଯୋଗ ଅଛି, ସବୁ ବୁଲିକି ଦେଖିବେ। କୋଣାର୍କ ଯିବେ, ପୁରୀ ଯିବେ, ରାଜାରାଣୀ ମନ୍ଦିର ଭଳିଆ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିକି ଦେଖିବେ। ତା ସହିତ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ଆଉ କିଛି ମେଜର ଜାଗା ମଧ୍ୟ ରାଜ୍ୟ ସରକାର ଚିହ୍ନଟ କରେଇଛନ୍ତି, ସେଠି ମୁଭମେଣ୍ଟ କରିବାର, ବୁଲିବାର ସମ୍ଭାବନା ଅଛି। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଆଗରୁ ଚର୍ଚ୍ଚା ଆଲୋଚନା କରିଥିଲେ, ସେତେବେଳେ ନିମନ୍ତ୍ରଣ ଦେଇଥିଲେ, ଆପଣମାନେ ଆସନ୍ତୁ, ଆମେ ଯାହା ବୁଝଉଛୁ, ଆମେ ଯାହା କହୁଛୁ, ସେଇଭଳିଆ ସୁଯୋଗ ଓଡ଼ିଶାର ଅଛି ନା ନାହିଁ ଆପଣ ବୁଲିକି ଦେଖିକି ଆସିବେ। ତେଣୁ ସେମାନେ ଆସିଛନ୍ତି ବହୁତ ଆଶା ଅପେକ୍ଷା ନେଇ। ରାଜ୍ୟର ମଧ୍ୟ ବହୁତ ଅପେକ୍ଷା ଆଶା ଅଛି ଯେ ଯେମିତି ହେଲେ ଆମ ରାଜ୍ୟକୁ ଏମାନଙ୍କର ଆଗମନ ହେବ, ଶିଳ୍ପପତିମାନେ ଆସିବେ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଗଢ଼ି ଉଠିବ, ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ପାଠ ପଢ଼ିକିରି କୁଶଳୀ ହେଇକିରି ସେମାନେ ନିଯୁକ୍ତିର ସୁଯୋଗ ପାଇବେ। ତେଣୁ କୋଉଠି ନା କୋଉଠି ସମସ୍ତଙ୍କର ଆଶା ବଢ଼ିଯାଇଛି। ଏବଂ ଯେଉଁ ଆଡ଼ିସନାଲ ଯେଉଁ କୁହାଯାଏ ଆପଣଙ୍କର ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ଯେଉଁ ଗଢ଼ି ଉଠିବ, ଆପଣଙ୍କର ବଡ଼ ଶିଳ୍ପଟିଏ ହେଲେ ଆପଣଙ୍କର ବିଭିନ୍ନ ଡାଉନଷ୍ଟ୍ରିମ୍ ମାନେ ସେକେଣ୍ଡାରୀ ଇଣ୍ଡଷ୍ଟ୍ରି ଗଢ଼ି ଉଠେ, ମାନେ ସେଇ ଆବଶ୍ୟକତା ପୂରଣ କରିବା ପାଇଁ। ତେଣୁ ସେ ଲୋକମାନେ ଅପେକ୍ଷା କରିଛନ୍ତି, ଆପଣଙ୍କର ଯେଉଁ ଉଦ୍ୟୋଗୀ ଅଛନ୍ତି, ନୂଆ ନୂଆ ଉଦ୍ୟୋଗ ଆରମ୍ଭ କରନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି ଯେ ଆମକୁ ମଧ୍ୟ ସୁଯୋଗ ମିଳିବ, ଆମେ ମଧ୍ୟ ଛୋଟ ଛୋଟ ଶିଳ୍ପ କରିକିରି ଏଠି ନିଯୁକ୍ତି ଦେଇପାରିବୁ ଏବଂ ଆମେ ମଧ୍ୟ ସମୃଦ୍ଧ ହେବୁ, ରାଜ୍ୟ ସମୃଦ୍ଧ ହେବ। ତେଣୁ ବହୁତ ଆଶା, ବହୁତ ସମ୍ଭାବନା, କିନ୍ତୁ ଆର ରିଅଲିଟି କେତେ ଆ ଉପରେ ନଜର ରହିବା ଦରକାର। କାରଣ ଯେଉଁ ଆପଣଙ୍କର ଆଗକୁ ଆସୁଛି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ଆସୁଛି, 3 ନମ୍ବର ତୃତୀୟ ସଂସ୍କରଣ, ତାକୁ ମଧ୍ୟ ବହୁତ ଅପେକ୍ଷା ଅଛି। କାହିଁକି ନା ଆଗରୁ 2ଟା ସଂସ୍କରଣ ଯାଇଛି, କ'ଣ କ'ଣ ହେଇଛି, କେଉଁ କେଉଁମାନେ ଆସିଥିଲେ, କେଉଁ କେଉଁମାନେ ଏଠି ଏଷ୍ଟାବ୍ଲିଶ କରିଛନ୍ତି ଶିଳ୍ପ, କେଉଁ କେଉଁମାନେ କରିପାରିନାହାନ୍ତି, କ'ଣ ସମସ୍ୟା ଅଛି। ତେଣୁ ତାକୁ ନେଇକି ତୃତୀୟ ସଂସ୍କରଣ ବହୁତ ଅପେକ୍ଷା, ବହୁତ ଆଶା। ତେଣୁ ଏ ଯେଉଁ ଆସିଛନ୍ତି ଆସିଆନା ପ୍ରତିନିଧି ଦଳ, ସେମାନେ ବୁଲିକି ଯିବେ ଏବଂ ଯେଉଁ ହେବ ଆପଣଙ୍କର ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ, ସେଠି ମଧ୍ୟ ଯୋଗ ଦେବେ, ଶିଳ୍ପପତିମାନେ ସମସ୍ତେ ଆସିବେ। ତେଣୁ ବହୁତ ଆଶା ତ ଅଛି, ଦେଖିବା କେତେ ଦୂର କ୍ରିୟାନ୍ୱୟନ ହେଉଛି, କେତେ ଦୂର ସଠିକ୍ ଭାବେ ପ୍ରତିଫଳନ ହେଉଛି, ତାକୁ ଅପେକ୍ଷା କରିବା ଆମେ।
ସମସ୍ତଙ୍କର ଆଶା ମଧ୍ୟ ଅଛି ମଳୟ କି କେତେ ମାତ୍ରାରେ ପ୍ରତିଫଳନ ହେଉଛି। ଇନଭେଷ୍ଟର୍ସ ମିଟ୍ ତ ଯଦି ଆମେ ଦେଖିବା ସରକାର ବାରମ୍ବାର କରୁଛନ୍ତି, ବାରମ୍ବାର ତାଙ୍କର ମଧ୍ୟ ଗୋଟେ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି କି କେମିତି ଭାବରେ ପୁଞ୍ଜିନିବେଶ ମାନେ ଆସନ୍ତୁ, ପୁଞ୍ଜିନିବେଶ କରନ୍ତୁ ଆଉ ଓଡ଼ିଶାର ଆଗାମୀ ଅଧ୍ୟାୟରେ ଅଗ୍ରଗତି ମଧ୍ୟ ହୁଏ। ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଯେମିତି ଆପଣ କହୁଥିଲେ କେତେ ମାତ୍ରାରେ ଇଫେକ୍ଟ କରୁଛି ତାକୁ ହିଁ ସମସ୍ତଙ୍କର ନଜର। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କଟକ ସହର ସମସ୍ତେ।